ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବାଲି, ଇଟା, ଛଡ଼, ସିମେଣ୍ଟ, ଟାଇଲର ଦାମ ବହୁତ କମିଗଲା। ଶସ୍ତାରେ ଘର ନିର୍ମାଣ ସାମଗ୍ରୀ କିଣି ଷ୍ଟକ୍ କରି ରଖନ୍ତୁ। ଯଦି ଆପଣମାନେ ନିଜର ସ୍ୱପ୍ନର ଘର ନିର୍ମାଣକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏଥିପାଇଁ ଆଉ ବ୍ୟସ୍ତ ହେବାର ନାହିଁ। ଘର ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀର ଦାମ ନିକଟରେ ଖୁବ୍ ହ୍ରାସ ପାଇଛି। ସିମେଣ୍ଟ, ଇଟା, ଲୁହା ରଡର ଦାମ ଏବେ ଶସ୍ତା ହୋଇଯାଇଛି। ଏହି ସୁବର୍ଣ୍ଣ ସୁଯୋଗ ହୁଏତ ଆଉ ଭବିଷ୍ୟତରେ ଆସି ନପାରେ। ତେଣୁ ଆପଣମାନେ ଏବେ କମ୍ ଦରରେ ଏହି ସମସ୍ତ ସାମଗ୍ରୀ କିଣି ଷ୍ଟକ୍ କରି ରଖିପାରିବେ। ଦିଲ୍ଲୀରେ ଇଟାର ଦର ପ୍ରତି 1000 ୟୁନିଟ୍ ପିଛା 1 ଟଙ୍କାରୁ 2 ଟଙ୍କା ହ୍ରାସ ଘଟିଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ 1 ନମ୍ବର 1000 ଇଟାର ମୂଲ୍ୟ 5000 ଟଙ୍କା ରହିଛି। 2 ନମ୍ବର ଇଟା 4000, ପରମ କିସମର ଇଟା 4700 ଟଙ୍କା ରହିଛି। ସେହିପରି ଉତ୍ତରପ୍ରଦେଶରେ 1000 ଇଟାକୁ 5300, ହରିୟାଣାରେ 5500 ରହିଛି। ଗତ ମାସରେ ଏହି ଇଟାର ଦର 6000 ଟଙ୍କା ଉପରେ ରହିଥିଲା। ଗତ 2-3 ଦିନ ସପ୍ତାହରେ ସିମେଣ୍ଟ ମୂଲ୍ୟ 100 ଟଙ୍କା ହ୍ରାସ ଘଟିଛି। ପୂର୍ବରୁ ବିର୍ଲା ଉତ୍ତମ ସିମେଣ୍ଟ ବସ୍ତା 400 ଟଙ୍କାରେ ମିଳୁଥିବା ବେଳେ ଏବେ ଏହା 380 ଟଙ୍କାକୁ ଖସି ଆସିଛି। ବିର୍ଲା ସମ୍ରାଟ ସିମେଣ୍ଟ ବସ୍ତା 440ରୁ ଖସି 420, ଏସିସି 450ରୁ ଖସି 440, ସାଧାରଣ ସିମେଣ୍ଟ ବସ୍ତା 315 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ ମତରେ ପେଟ୍ରୋଲ ଡିଜେଲ ଦର ହ୍ରାସ ଘଟିବା ପରେ ଘର ନିର୍ମାଣ ସାମଗ୍ରୀ ଦରରେ ହ୍ରାସ ଘଟିପାରେ। ଏବେ ଟାଇଲ୍ସର ଦର ହ୍ରାସ ଘଟି 1000 ୟୁନିଟ୍ ପିଛା 5200ରେ ପହଞ୍ଚିଛି। ଯମୁନା ବାଲି ବର୍ଗ ଫୁଟକୁ 30 ଟଙ୍କା ଓ 1 ନମ୍ବର ଧଳା ଧୂଳିର ମୂଲ୍ୟ 42 ଟଙ୍କା ରହିଛି। ଗତ ମାର୍ଚ୍ଚ ଏପ୍ରିଲରେ ନିର୍ମାଣ ସାମଗ୍ରୀ ଦର ଉଚ୍ଚରେ ରହିଥିଲା। ତେବେ ବର୍ତ୍ତମାନ ଲୁହା ରଡ ମୂଲ୍ୟ ପାଖାପାଖି ଅଧା ହୋଇଯାଇଛି। ମାର୍ଚ୍ଚରେ ଛଡ଼ର ମୂଲ୍ୟ ଟନ୍ ପିଛା 85,000 ରହିଥିବା ବେଳେ ଚଳିତ ସପ୍ତାହରେ ତାହା 44,000କୁ ଖସି ଆସିଛି। କେବଳ ଲୋକାଲ ନୁହେଁ, ବ୍ରାଣ୍ଡେଡ ଛଡ଼ ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ମାର୍ଚ୍ଚରେ ବ୍ରାଣ୍ଡେଡ ଛଡ଼ର ମୂଲ୍ୟ ଟନ୍ ପିଛା 1 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ତାହା 80ରୁ 85 ହଜାରରେ ମିଳୁଛି।